ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ। ସଂଘର୍ଷରେ ଦୁଇ ଯବାନ ଆହତ। ଶ୍ରୀନଗରରେ ପହଞ୍ଚିଲେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମ ଆକ୍ରମଣ ଘଟଣା, ଆଜି ଅପରାହ୍ନରେ ଅମିତ ଶାହାଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଦେଶିକ, ଗୃହ ଓ ଜଳଶକ୍ତି ମନ୍ତ୍ରାଳୟର ଅଧିକାରୀ ନେଇପାରନ୍ତି ବଡ଼ ପଦକ୍ଷେପ। ସେପଟେ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନେଇ କେନ୍ଦ୍ରର ବିଜ୍ଞପ୍ତି। ଆକ୍ସନ ମୋଡ୍ରେ ସରକାର। ଦୁଇ ଆତଙ୍କବାଦୀଙ୍କ ଘର ଚୁରମାର କଲା ଅନନ୍ତନାଗ ପୋଲିସ। ଆତଙ୍କବାଦୀଙ୍କର ଆଦିଲ ଥୋକାର, ଆସିଫ ସୈଫର ଘର ଭାଙ୍ଗିଲା। 2018ରେ ଟ୍ରେନିଂ ପାଇଁ ପାକିସ୍ତାନ ଯାଇଥିଲା ଆଦିଲ। ଭାରତର ଆକ୍ସନକୁ ନେଇ ଚିନ୍ତାରେ ପାକିସ୍ତାନ। ସିମଲା ଚୁକ୍ତିରୁ ଓହରିବାକୁ ଧମକ ଦେଲା। ଏକ୍ସପର୍ଟ କହିଲେ, ପାକିସ୍ତାନ ପାଇଁ ହିଁ ମହଙ୍ଗା ପଡ଼ିବ। ସୀମା ବିବାଦ ଆଗରୁ ଆହୁରି ଭୟଙ୍କର ରୂପ ନେବ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ପେଡ଼ି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳ ଦାସଙ୍କର ଭାଇ, ପୁଅ ଓ ପୁତୁରାଙ୍କୁ ଜେରା। ଆଜି ବି କରିପାରେ ଅଧିକ ପଚରାଉଚରା। ମୁମ୍ବାଇରେ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀ, ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାଉଣ୍ଡ ଟେବୁଲ ବୈଠକ କରାଇବ ଓଡ଼ିଶା, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି ନିବେଶ। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ବି ଲାଗି ରହିବ ପ୍ରବଳ ଖରା ଗରମ ସହିତ ଗୁଳୁଗୁଳି। ବରଗଡ଼ ଓ ସମ୍ବଲପୁରକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ।